ସରପଞ୍ଚ ହେଵତ ଏମିତି,ନିର୍ବାଚନ ବେଳେ ଯାହା କହିଥିଲେ ଗୋଟି ଗୋଟି କରି ତାହା ପାଳନ କରୁଛନ୍ତି। ଏମିତି କିଛି ଶୁଣିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସୁନୀଲ କୁମାର ଧଳଙ୍କ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଇଞ୍ଜିନିୟର ଭଳି ମୋଟା ଅଙ୍କର ବେତନ ଛାଡ଼ି ସରପଞ୍ଚ ହୋଇ ଗାଁର ସେବା କରିବାକୁ ଆଗେଇ ଆସିଥିବା ସୁନୀଲ ସରପଞ୍ଚ ଭାବେ ବିଜୟୀ ହେବା ପରେ ପ୍ରଥମେ ଗାଁର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇଥିଲେ, ଯାହାକି ନିଷ୍କଳ ସ୍ୱାସ୍ଥ୍ୟ ସେବା ପାଇଁ ଗାଁର ଯୁବ ଡାକ୍ତର ରୁଦ୍ରନାରାୟଣ ବଳଙ୍କ ସହଯୋଗ ଓ ଯୁବ ଗୋଷ୍ଠୀଙ୍କୁ ନେଇ ଆଜି ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜନ କରିଛନ୍ତି, ଯାହାକୁ ନେଇ ପଞ୍ଚାୟତବାସୀ ବେଶ୍ ଖୁସି ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଶିକ୍ଷା ଓ କୃଷି ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି ସୁନୀଲ। ସେପଟେ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇଁ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।